ଜୟ ଜଗନ୍ନାଥ। ଓମ୍ ଓମ୍ ଓମ୍। ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୋତା ବନ୍ଧୁ, ଅଧମ ପ୍ରଶାନ୍ତ ଶ୍ରୀ ଜଗନ୍ନାଥ ମହାତ୍ମା ପ୍ରଚାରକର ସହସ୍ର କୋଟି ପ୍ରଣାମ। ଆପଣମାନେ ଗୀତାଞ୍ଜଳି ଷ୍ଟୁଡ଼ିଓ ମାଧ୍ୟମରେ ଶ୍ରୀମଦ୍ ଭାଗବତ 189ତମ ଦିବସ ଧରି ଶ୍ରବଣ କଲେଣି। ଆଜି ହେଉଛି 190ତମ ଦିବସ, ନବମ ସ୍କନ୍ଦ ଚତୁର୍ଦ୍ଦଶ ଅଧ୍ୟାୟ, ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍। ଶ୍ରୀମଦ୍ ଭାଗବତ ନବମ ସ୍କନ୍ଦ ଚତୁର୍ଦ୍ଦଶ ଅଧ୍ୟାୟ, ସୋମ ଵୃହସ୍ପତି କଳହ, ପୁରୁରବା ଓ ଉର୍ବଶୀ ଚରିତ। ଶୁକ ଉବାଚ। ଏବେ ହୋ ସୋମବଂଶ ଶୁଣ, ଯେବେ ତରିବ ତିନି ଗୁଣ। ସେ ବଂଶେ ପୁରୁରବା ଆଦି, ଯେବାବେ ଯେ ଅବା ସମ୍ପାଦି। ଯଶ ରହିଲା ମହୀତଳେ, ସର୍ବେ ଚଳିଲେ କାଳ ବଳେ। ସହସ୍ର ଶିର ଯେ ଅନନ୍ତ, ତା ନାଭି ପନ୍ଦୁ ବ୍ରହ୍ମାଜାତ। ସୃଷ୍ଟିର ଅର୍ଥେ ସପ୍ତପୁତ୍ରେ, ଜନ୍ମ ହୋଇଲେ ବ୍ରହ୍ମାଗାତ୍ରେ। ମରିଚି ଆଦି ସପ୍ତ ଋଷି, ଧ୍ରୁବ ମଣ୍ଡଳ ରଥେ ବସି। ଭ୍ରମନ୍ତି ଧ୍ରୁବ ଚକ୍ରବଳେ, ଉତ୍ତର ଆକାଶ ମଣ୍ଡଳେ। ତାହାଙ୍କ ମଧ୍ୟେ ଅତ୍ରିମୁନି, ତପ କରନ୍ତି ଯୋଗ ଘେନି। ଧ୍ୟାନ କରନ୍ତେ ଯୋଗ ବଳେ, ତାଙ୍କ ଲୋଚନ ଅଶ୍ରୁ ଜଳେ। ପୁରୁଷେ ହୋଇଲା ପ୍ରକାଶ, ତେଜେ ଗଞ୍ଜିଲା ଦଶ ଦିଶ। ଅମୃତମୟ ମନୋରମ, ତାହାର ନାମ ଦେଲେ ସୋମ। ବିପ୍ର ଔଷଧି ଉଡ଼ୁଗଣେ, ବ୍ରହ୍ମା ସ୍ଥାପିଲେ ରାଜାପଣେ। ସେ ସୋମ ରାଜସୂୟ କରି, ତିନି ଭୁବନେ ଅଧିକାରୀ। ବଳେ ଜିଣିଲା ତିନି ପୁର, ଏବେ ହୋ ଶୁଣ ନୃପବର। ସୁନ୍ଦର ରୂପେ ମର୍ତ୍ତ ଗର୍ଭେ, ନିରତେ ଭ୍ରମେ ସେ ସ୍ୱଭାବେ। ଏମନ୍ତେ ଵୃହସ୍ପତି ନାରୀ, ଗଙ୍ଗାର ଜଳେ ସ୍ନାନ କରି। ରୂପେ ସୁନ୍ଦରୀ ମନୋହରା, ସ୍ୱଭାବେ ନାମ ତାର ତାରା। ତାହାର ରୂପ ଗୁଣ ଚାହିଁ, ଅଙ୍ଗନ ବାଣେ ମୋହ ଯାଇ। ସ୍ୱଭାବେ ଋତୁ ସ୍ନାନ କାଳେ, ସୋମ ହରିଲା ତାକୁ ବଳେ। ସେ କଥା ଶୁଣି ଵୃହସ୍ପତି, ପତ୍ନୀ ହରଣେ ଦୁଃଖମତି। ସୋମର ଦ୍ୱାରେ ରାତ୍ରେ ଗଲେ, ଅନେକ ପ୍ରକାର ମାଗିଲେ। କେବେ ତାରାକୁ ନଦେଲା, ଅନେକ ଅପମାନ କଲା। ସେ ଗୁରୁ ଦେବ ମଧ୍ୟେ ଆସି, ଇନ୍ଦ୍ରକୁ କହିଲେ ବିଶେଷୀ। ଇନ୍ଦ୍ରର ତୁଲେ ଦେବ ବଳ, ଚଳନ୍ତେ ଶୁଭେ ମୁଖ ଗୋଳ। ଏକଥା ଶୁଣି ଶୁକ୍ରବାଦେ, ମିଳିଲା ଅସୁରଙ୍କ ମଧ୍ୟେ। ଅସୁର ବଳ ସଙ୍ଗ କରି, ଧାଇଁଲେ ସୋମ ପକ୍ଷ ଧରି। ଇନ୍ଦ୍ରର ତୁଲେ ଦେବଗଣ, ଏମନ୍ତେ ଦେବାସୁର ରଣ। ପ୍ରକୋପେ ବଢ଼ିଲା ସଂଗ୍ରାମ, ତାରକାମୟ ଯୁଦ୍ଧ ନାମ। ତାରାର ଅର୍ଥେ ଯୁଦ୍ଧ ଯେଣୁ, ତାରକାମୟ ନାମ ତେଣୁ। ଏମନ୍ତେ ଘୋର ଯୁଦ୍ଧ କଲେ, ଅନେକ ଦେବାସୁର ମଲେ। ଦେବ ଅସୁର ଘୋର ରଣେ, ବ୍ରହ୍ମା ମିଳିଲେ ତତ୍କ୍ଷଣେ। ରଣ ନିବାରି ଚତୁର୍ମାର୍ଥ, ମିଳିଲେ ସୋମର ଅଗ୍ରତ। ଅନେକ ଭର୍ତ୍ସନା ସେ କଲେ, ଵୃହସ୍ପତିଙ୍କି ତାରା ଦେଲେ। ସେ ଗୁରୁ ତାରା ମୁଖ ଚାହିଁ, ବୋଲନ୍ତି ବ୍ରହ୍ମାଙ୍କୁ ଅନାଇ। ବୋତାତ ଦେଖ ତ ଅଗ୍ରତେ, ଗର୍ବ ହେ ଧରିଛି ଗୁପତେ। କେମନ୍ତେ ଛୁଇଁବି ଶରୀର, ଏହାରେ କାର୍ଯ୍ୟ ନାହିଁ ମୋର।
କାହାର ବୀର୍ଯ୍ୟ ଗର୍ଭେ ଅଛି କେମନ୍ତେ ଜାଣିବା ତ ଲକ୍ଷୀ। ତାରାର ଗର୍ଭ ଚାହିଁ କୋପେ ଗୁରୁ ବୋଲନ୍ତି ମନସ୍ତାପେ, ତୁ ମୋତେ ଛୁଇଁବୁ କେମନ୍ତେ, ଭସ୍ମ କରିବି ଆଜ ତୋତେ। ଏମନ୍ତେ ଶୁଣି ସେ ଉତ୍ତର କମ୍ପଇ ତାରାର ଶରୀର। ତକ୍ଷଣେ ଗର୍ଭ ପ୍ରସବିଲା ସୁନ୍ଦରେ ଜଗତ ମୋହିଲା। କାନ୍ଦଇ ପଡ଼ି ଭୂମିଗତେ ଆଶ୍ଚର୍ଯ୍ୟେ ଦେଖନ୍ତି ସମସ୍ତେ। ସୁନ୍ଦର ଦେଖି ତା ବଦନ କଳ୍ପିଲା ଵୃହସ୍ପତି ମନ। ବୋଲଇ ମୋର ପୁତ୍ର ଏହି ସୋମ ବୋଲଇ ତାହା ଚାହିଁ। ଦେଖ ଏ ମୋହର କୁମର ମୋହର ପ୍ରାୟକ ସୁନ୍ଦର। ଗୁରୁ ବୋଲନ୍ତି ମୋର ସୁତ ଏମନ୍ତେ ହୋଇଲା ଅନର୍ଥ। ସକଳ ମୁନି ଗଣ ତୁଲେ ତାରାକୁ ବିଶ୍ୱାସେ ପୁଛିଲେ। ତା ଶୁଣି ଅଧମୁଖୀ ହୋଇ ତାରା ରହିଲା ଲଜା ପାଇ। କୁମର ଭୂମିଗତେ ଥାଇ ବୋଲେ ଜନନୀ ମୁଖ ଚାହିଁ। ଦୁର୍ବୃତ୍ତ ପଣ ଏ ତୋହର କହ ମୁଁ କାହାର କୁମର। ନୋହିଲେ ଶାପ ଦେବି ତୋତେ ଲଜ୍ଜା ହୋଇଲା ବଡ଼ ମୋତେ। ଏମନ୍ତ ପୁତ୍ର ବାକ୍ୟ ଶୁଣି ତାରାକୁ ରାଇ କୁଶ ପାଣି। ବୋଲନ୍ତି କୋମଳ ବଚନ ନିର୍ଭୟ କରି ତାରା ମନ। ଭୋମାତ ଲଜ୍ଜା ତୁ ନ କର କହ ଏ କାହାର କୁମର। ତା ଶୁଣି ଅଧମୁଖୀ ହୋଇ ବୋଲେ ସୋମର ପୁତ୍ର ଏହି। ତକ୍ଷଣେ ସୋମ କୋଳ କଲା ବ୍ରହ୍ମା ତାହାକୁ ନାମ ଦେଲା। ବୁଧିଲା ରୂପ ଗୁଣେ ଯେଣୁ ନାମ ହୋଇଲା ବୁଦ୍ଧ ତେଣୁ। ସେ ବୁଦ୍ଧ ଲୀଳା କନ୍ୟା ଗର୍ଭେ ମୁଁ ତୋତେ କହିଅଛି ପୂର୍ବେ। ପୁରରବାକୁ ଜନ୍ମ କଲା ଯେ କାଳେ ତପବନେ ଥିଲା। ଏବେ ହୋ ଶୁଣ ନରନାଥ ସୋମର ବଂଶାନୁଚରିତ। ସୁରଭୁବନେ ଏକ ଦିନେ ଉର୍ବଶୀ ଗନ୍ଧର୍ବ ଗାୟନେ। ମିତ୍ରାବରୁଣଙ୍କୁ ଲଙ୍ଘିଲା ସେ ତାକୁ କୋପେ ଶାପ ଦେଲା। ବୋଇଲା ନର ଲୋକେ ଯାଅ ସ୍ୱର୍ଗଭୁବନେ ତୁ ନଥାଅ। ତକ୍ଷଣେ ଅଧମୁଖ ହୋଇ ମିଳିଲା ନରଲୋକେ ଯାଇ। ଗିରିକନ୍ଦର ବନେ ବୁଲେ ସ୍ୱାମୀ ନ ଲଭେ ଆତ୍ମତୁଲେ। ଏମନ୍ତେ ଭ୍ରମନ୍ତେ ତରୁଣୀ ପୁରରବାକୁ ଦେଖେ ପୁଣି। କନ୍ଦର୍ପ ପ୍ରାୟ ରୂପ ରାଶି ତେଜେ ଗଞ୍ଜଇ ରବି ଶଶୀ। ଏମନ୍ତେ ତାହାର ସଙ୍ଗତେ ଉର୍ବଶୀ ମିଳିଲା ଏକାନ୍ତେ। ଉତ୍ଫୁଲ୍ଲ ହରସ ଲୋଚନେ ପୁରରବାର ସନ୍ନିଧାନେ। ସେ ରାଜା ତାର ମୁଖ ଚାହିଁ ତକ୍ଷଣେ କାମବଶ ହୋଇ। ଗଭୀର ବାକ୍ୟ ତାକୁ କହେ ରୋମ ହରସ ସର୍ବଦେହେ। ରାଜା ଉବାଚ ଆସ ସୁନ୍ଦରୀ ବସ ଏଥେ ଭଲେ ଇଲୋ ଟିକି ପଥେ। ମିଳିଲୁ ମୋହର ସଙ୍ଗତେ କହ ମୁଁ କି କରିବି ତୋତେ। ମୋ ସଙ୍ଗେ ରମ ତୁ ଏକାନ୍ତେ ସୁନ୍ଦରୀ ରହି ଦିନା କେତେ। ଉର୍ବଶୀ ବୋଲଇ ତୁରିତେ ମୋହର ସଧ ଅଛି ତୋତେ। ତୋ ରୂପ ଦେଖି ହେ ରାଜନ ଅନଙ୍ଗ ବାଧିଲା ମୋ ମନ। ତୁ ମୋର ତୁଲେ ସତ୍ୟ କର ନିଶ୍ଚୟ ବରିବି ତୋତେ ବର। ଦେଖ ଏ ମେଷ ପୁତ୍ର ଦୁଇ ତୁଲେ ଅଛନ୍ତି ବେନି ଭାଇ। ଅତ୍ୟନ୍ତ ପ୍ରିୟ ଏ ମୋହର ଏହାଙ୍କୁ ଯେତେ ରକ୍ଷା କର। ଉଲଗ୍ନ ନ ଦେଖିବି ତୋତେ ଘୃତ ଆହାର ମୋର ନିତ୍ୟେ। ଏ ସତ୍ୟ ପ୍ରତିପାଳୁ ଯେବେ ତୋ ସଙ୍ଗେ ରମିବଇ ତେବେ। ଏମନ୍ତ ତାର ମୁଖ ଶୁଣି ସତ୍ୟ ଯେ କଲା ନୃପମଣି। ଉର୍ବଶୀ ରୂପେ ହୋଇ ବଶ କଲା ସେ ଅନେକ ବିଶ୍ୱାସ। ବିମାନେ ବସି ତାର ପାଶେ ଗିରିକାନନ ନାନା ଦେଶେ। ରମିଲା ହରଷିତ ମନେ ଚୈତ୍ର ରଥ ଆଦି ବନେ। ଜଳ ବିହାର ନାନା ଦେଶେ ପଦ୍ମକୁ ମୁଦ ଗନ୍ଧ ବାସେ ଉର୍ବଶୀ ସଙ୍ଗେ ସଙ୍ଗ କଲା, ରାତ୍ର ଦିବସ ନ ଜାଣିଲା। ଏବେ ଶୁଣ କୁରୁବଂଶୀ, ଇନ୍ଦ୍ର ଯେ ନ ଦେଖି ଉର୍ବଶୀ। ବୋଲେ ଗନ୍ଧର୍ବ ଗଣ ଚାହିଁ, ଉର୍ବଶୀ ମୋର ଗଲା କାହିଁ? ଗନ୍ଧର୍ପେ ବେନି କର ଯୋଡ଼ି କହିଲେ ଇନ୍ଦ୍ର ପାଦେ ପଡ଼ି। ମିତ୍ରାବରୁଣ ଶାପ ଫଳେ ଉର୍ବଶୀ ଅଛି ମର୍ତ୍ତ୍ୟପୁରେ, ରମଇ ପୁରର ବାତୁଲେ। ତା ଶୁଣି ପୁରନ୍ଦର ବୋଲେ, ତୁମ୍ଭେ ମର୍ତ୍ତ୍ୟପୁରେ ଯାଇ ଉର୍ବଶୀ ଆଣ ବେଗ ହୋଇ। ସ୍ୱର୍ଗ ନ ସହେ ନ ବିହୀନେ, ଚନ୍ଦ୍ର ନ ଥିଲେ ରାତ ନ ଜେନେ। ତକ୍ଷଣେ ଇନ୍ଦ୍ର ଆଜ୍ଞା ଶିରେ ଘେନି ଚଳିଲେ ମର୍ତ୍ତ୍ୟପୁରେ। ରାତ୍ରେ ନିବିଡ଼ ଅନ୍ଧକାରେ ମିଳିଲେ ପୁରୁରବା ପୁରେ। ତକ୍ଷଣେ ଦେବ ମାୟା ବଳେ ଉର୍ବଶୀ ମେଷ ଚୋରାଇଲେ। ସେବେନି ମେଷ ଶୂନ୍ୟ ଯାନ୍ତେ ଉଚେରୋଦନ କଲେ ପଥେ। ତା ଶୁଣି ନିଦ୍ରା ଭଙ୍ଗ ହୋଇ ବିକଳେ ଉର୍ବଶୀ କାନ୍ଦଇ। ବୋଲଇ ଶିରେ କର ଦେଇ, ମୋ ପୁତ୍ର କେ ନେଲା ଚୋରାଇ? ମୁଁ ଏଡ଼େ ହୀନେ ଆଶ୍ରେ କଲି, ଏପୁରେ ଅନାଥା ହୋଇଲି। ଭୁଲିଲି ନପୁଂସକ ବୋଲେ, ପୁତ୍ରେ ମୋହର କେଣେ ଗଲେ? ଏ ରାଜା ନାରୀଙ୍କର ପ୍ରାୟେ ଶୋଇଛି ନିଦ୍ରା ସୁଖ ମୋହେ। ଯେସନେ ନପୁଂସକ ହୋଇ ଏମନ୍ତ ଦେଖିଲା ତ ନାହିଁ। ଶୁକବାଚ। ଏମନ୍ତେ ରୋଦନ କରନ୍ତେ ରାଜାର ଶୟନ ଏକାନ୍ତେ। ଉର୍ବଶୀ କଟୁ ବାକ୍ୟ ଶୁଣି ନିଦ୍ରା ତେଜିଲା ନୃପମଣି। ବ୍ୟଥିତ ଉର୍ବଶୀ ବଚନେ ଅଙ୍କୁଶେ କୁଞ୍ଜର ଯେସନେ। ତକ୍ଷଣେ ଶୟନରୁ ଉଠି ଖଡ଼ଗ କଲା ଦୃଢ଼ ମୁଷ୍ଟି। ଉଲଗ୍ନେ ରାଜା ଥିଲା ଶୋଇ, ଅନ୍ଧାରେ ଦେହ ନ ଦିଶଇ। ପଥେ ସେ ରେରେକାର ରାବ, ମେଷକୁ ଛାଡ଼ିଲେ ଗନ୍ଧର୍ବ। ସେ ମେଷ ଘେନି ବାମ ହସ୍ତେ ମିଳିଲେ ଉର୍ବଶୀ ଅଗ୍ରତେ। ଗନ୍ଧର୍ପେ ଶୂନ୍ୟ ମାର୍ଗେ ଥିଲେ, ବିଜୁଳି ତେଜ ପ୍ରକାଶିଲେ। ରାଜା କଟିରେ ବସ୍ତ୍ର ନାହିଁ, ଉଲଗ୍ନ ଦେଖି କୋପ ବହି। ମେଷକୁ ଦେଖି ରାଜା ହସ୍ତେ ଉର୍ବଶୀ ଗଲା ଶୂନ୍ୟ ପଥେ। ସେ ରାଜା ମେଷ ଘେନି କରେ ଆସି ମିଳିଲା ଅନ୍ତପୁରେ। ବୋଲଇ ନିୟତ ନନ୍ଦନ, ନ ଜାଣି କଲୁ ଯେ ରୋଦନ। ଶୟନ ସ୍ଥାନେ ସେ ମିଳିଲା, ଖଟେ ଉର୍ବଶୀ ନ ଦେଖିଲା। ଦୀପ ଆଣିଲା ତତକ୍ଷଣେ, ଦେଖେ ଉର୍ବଶୀ ଗଲା କେଣେ। ନ ଦେଖି ମୋହ ଗତେ ପଡ଼ି କାନ୍ଦଇ ହୃଦୟ କର ତାଡ଼ି। ଉନ୍ମତ୍ତ ପ୍ରାୟେ ମୟୀ ଭ୍ରମେ ଗିରିକାନନ ଦୁର୍ଗ ଗ୍ରାମେ। ଭ୍ରମନ୍ତେ ଅତ୍ୟନ୍ତ ବ୍ୟାକୁଳେ ଅଭୂତେ କୁରୁକ୍ଷେତ୍ରେ ମିଳେ। ଉର୍ବଶୀ ସଖୀ ଜନ ମେଳେ ଦେଖିଲା ସରସ୍ୱତୀ କୂଳେ। ରାଜାଙ୍କୁ ଚାହିଁ ଅଧମୁଖୀ ମନେ ହୋଇଲା ମହାଦୁଃଖୀ। ରାଜା ଉର୍ବଶୀ ମୁଖ ଚାହିଁ ବୋଲଇ ସ୍ନେହଭର ହୋଇ। ରାଜାଙ୍କୁ ଦେଖି କୋପ ଭରେ ଉର୍ବଶୀ ଗଲା କିଛି ଦୂରେ। ପଛେ ଗୋଡ଼ାଇ କାମ ବସେ ସେ ରାଜା ବୋଲଇ ବିଶ୍ୱାସେ। ରାଜା ଉବାଚ, ଏ ସଖୀ କ୍ଷଣେ ରହ ରହ, ନ ଛାଡ଼ ମୋହର ସ୍ନେହ। ତୁ ଘୋର କର୍ମ କିମ୍ପା କରୁ, ଭାବ ଭାବ ନ ବିଚାରୁ। ମୋତେ ନ ଛାଡ଼ କୋପ ମନେ, ମୁଁ ଅଛି ତୋହର ବଚନେ। ତୁ ମୋତେ ଦୂର କରିଗଲେ ଜୀବନ ଛାଡ଼ିବି ମୁଁ ଭଲେ। ତୋର ବି ହୁନେ ମୋ ଶରୀର ଭକିବେ ଶୃଗାଳ କୁକୁର। ଏମନ୍ତେ ରାଜା ବାକ୍ୟ ଶୁଣି ଉର୍ବଶୀ କହେ ମଧୁବାଣୀ। ଉର୍ବଶୀ ଉବାଚ, ଭୋ ନାଥ ଶୁଣ ମୋ ଉତ୍ତର, ସଂସାରେ ସ୍ତ୍ରୀଙ୍କ ବ୍ୟବହାର। ସ୍ୱଭାବେ ଯେବା ଦୁଷ୍ଟା ନାରୀ, ତା ସଙ୍ଗେ ବିଶ୍ୱାସ ନ କରି।
ବ୍ୟାଘ୍ର ଲୋକ ସଙ୍ଗେ ନର ଯେସନେ ବିଶ୍ୱାସ ବ୍ୟବହାର। ସ୍ତ୍ରୀଙ୍କ ଦେହେ ଯେତେ ଗୁଣ ରାଜନ ସାବଧାନେ ଶୁଣ। ନିର୍ଦ୍ଦୟ କପଟ କଠିନ ସାହସ ଆଦି ଚାରି ଗୁଣ। ଅଳପ କ୍ରୋଧେ ପ୍ରାଣ ନିଅନ୍ତି ପତି ଭ୍ରାତାଙ୍କୁ ନ ଗଣନ୍ତି। ଅଜ୍ଞାନ ଭାବେ ଥାନ୍ତି ନିତ୍ୟେ ବାଞ୍ଛନ୍ତି କାମ ଭୋଗ ଚିତ୍ତେ। ସ୍ୱଭାବେ ନିତ୍ୟ ହୁଅନ୍ତି କାମୀ ଇଚ୍ଛନ୍ତି ନବ ନବ ସ୍ୱାମୀ। ନାରୀଙ୍କ ସ୍ୱଭାବ ଏମନ୍ତ କିମ୍ପା ତୁ କରୁ ଦୁଃଖ ଚିତ୍ତ। ଏବେ ତୁ ନିଜେ ପୁରେ ଯାଅ ଅବଶ୍ୟ ଲଭିବି ତୋ ସ୍ନେହ। ଆସିବି ସମ୍ବତ୍ସର ଅନ୍ତେ ରମିବି ତୋହର ସଙ୍ଗତେ। ଋତୁ ସ୍ନାନାନ୍ତେ ଏକ ଦିନେ ରମିବି ତୋର ସନ୍ନିଧାନେ। ଅବଶ୍ୟ ହୋଇବ ସନ୍ତତି ଏବେ ଉପାୟ କର ଚିନ୍ତି। ଗନ୍ଧର୍ବ ଗଣ ପୂଜା କର ସେ ତୋତେ ତୋଷେ ଦେବେ ବର। ଏହାଙ୍କ ପ୍ରସନ୍ନେ ତୁ ମୋତେ ପାଇବୁ ବର ସକନ୍ତେ। ଶୁକୋବାଚ। ଏମନ୍ତେ ତାର ବାକ୍ୟ ଶୁଣି ଆନନ୍ଦ ମନେ ନୃପମଣି ଗନ୍ଧର୍ବ ଗଣେ ପୂଜା କଲା, ଅନେକ ବଳି ଭୋଜା ଦେଲା। ସ୍ମୃତି କରଇ କର ଯୋଡ଼ି ଚରଣେ ଦଣ୍ଡବତେ ପଡ଼ି। ତାର ଭକତି ଦେଖି ମନେ ଗନ୍ଧର୍ପେ ପ୍ରସନ୍ନ ବଦନେ ମୃତ୍ତିକା ଭାଣ୍ଡେ ଅଗ୍ନି ଥୋଇ ରାଜା ସମୀପେ ଦେଲେ ନେଇ। ବୋଇଲେ ଏଥେ ଯଜ୍ଞ କର ଉର୍ବଶୀ ଆସିବ ତୋହର। ଏମନ୍ତେ ଅଗ୍ନିଭାଣ୍ଡ ଦେଲେ ରାଜାର ମନ ତୋଷ କଲେ। ଗନ୍ଧର୍ପେ ଉର୍ବଶୀର ତୁଲେ ତକ୍ଷଣେ ଶୂନ୍ୟ ମାର୍ଗେ ଗଲେ। ସେ ରାଜା ଅଗ୍ନିଭାଣ୍ଡ ଘେନି ଗନ୍ଧର୍ବ ଗଣବାକ୍ୟ ମାନି ରାତ୍ରେ ବୁଲନ୍ତେ ବୃକ୍ଷ ମୂଳେ ଥୋଇଲେ ନିଶାନ୍ତ କାଳେ। ଅଗ୍ନିକି ବୃକ୍ଷ ମୂଳେ ଥୋଇ ମିଳିଲା ନିଜ ପୁରେ ଯାଇ। ରହିଲା ପ୍ରଜାଜନ ହିତେ। ଏମନ୍ତେ ଗଲା ଦିନା କେତେ। ଉର୍ବଶୀ ବାକ୍ୟେ ମନ ଦେଇ ନିଶ୍ଚଳେ ମନ ନ ରହଇ। ଏମନ୍ତେ ସତ୍ୟଯୁଗ ଗଲା ଶୁଣ ହୋ ଗୋବିନ୍ଦର ଲୀଳା। ତ୍ରେତୟା ଯୁଗ ପ୍ରବେଶନେ ରାଜା ଉର୍ବଶୀ ସ୍ମରି ମନେ ଅଗ୍ନି ଉଦ୍ଦେଶେ ଦିନେ ଗଲା ବନେ ଅନଳ ନ ଦେଖିଲା। ସେ ବୃକ୍ଷ ମୂଳେ ଥୋଇଗଲା ସେ ବୃକ୍ଷ ଅସ୍ୱସ୍ଥ ହୋଇଲା। ଅସ୍ୱସ୍ଥ ବୃକ୍ଷ ସମୀ ବୃକ୍ଷେ ରାଜନ ଦେଖିଲା ପ୍ରତ୍ୟକ୍ଷେ। ସେ ବୃକ୍ଷ କାଷ୍ଠ ଗୃହେ ଆଣି ସଞ୍ଚିଲା ଯଜ୍ଞର ଅରଣୀ। ଅରଣୀ ମନ୍ଥନେ ସେ କରି ନିଗମ ମନ୍ତ୍ରକୁ ଚାରି। ଉର୍ବଶୀ ଧ୍ୟାନ କରି ମନେ ଆହୁତି ଦେଲା ହୁତାସନେ। ଉର୍ବଶୀ ଯଜ୍ଞ ବଳେ ଆସି ରାଜା ସଦନେ ମିଳେ ନିଶି। ଯଜ୍ଞ ପୁରୁଷ ପରସନେ ଉର୍ବଶୀ ମିଳେ ତା ଭୁବନେ। ଉର୍ବଶୀ ପୁରର ବାସଙ୍ଗେ ପୁତ୍ରେ ଜନ୍ମିଲେ ରତିରଙ୍ଗେ। ଅଗ୍ନିର ବର୍ଣ୍ଣ ପ୍ରାୟ ହୋଇ ଜନ୍ମ ଲଭିଲେ ଷଡ଼ ଭାଇ। ରାଜା ବଞ୍ଚିଲେ ମନ ସୁଖେ ନିଶ୍ଚିନ୍ତେ ତ୍ରେତା ଯୁଗ ମୁଖେ। ଆୟୁଷ ଅନ୍ତେ ପୁରର ବା ଅନଳ ପ୍ରାୟ ହୋଇ ପ୍ରଭା। ଉର୍ବଶୀ ଧ୍ୟାନ ମନେ ଥିଲା ଗନ୍ଧର୍ବ ଲୋକେ ସେ ମିଳିଲା। ସୁଜନ ଜନଙ୍କର ହିତେ ଭାଷା ପ୍ରବନ୍ତେ ଭାଗବତେ। ବୋଲଇ ବିପ୍ର ଜଗନ୍ନାଥ ନବମେ ବଂଶାନୁଚରିତ। ବୋଲଇ ବିପ୍ର ଜଗନ୍ନାଥ ନବମେ ବଂଶାନୁଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସଂ ସଂହିତାୟାଂ ନବମ ସ୍କନ୍ଧେ ଚତୁର୍ଦ୍ଦଶ ଅଧ୍ୟାୟ। ଶ୍ରୋତା ବନ୍ଧୁ, ଶ୍ରୀମଦ୍ ଭାଗବତ ନବମ ସ୍କନ୍ଦ ପଞ୍ଚଦଶ ଅଧ୍ୟାୟ ଶ୍ରବଣ ପୂର୍ବରୁ ଏଇଠାରେ ନେଇଯିବା ବିରତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।